ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଭାରତର ନଗର ସଭ୍ୟତା ସମ୍ପର୍କରେ। ସଭ୍ୟତାର ସୂର୍ଯ୍ୟୋଦୟ ପ୍ରାଚୀନ ଭାରତରେ ନଗର ମାଧ୍ୟମରେ ହିଁ ପ୍ରତିଫଳିତ ହୋଇଥିଲା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ମଧ୍ୟରେ। ମାନବ ମସ୍ତିଷ୍କର ବିକାଶ ସଙ୍ଗେ ସଙ୍ଗେ ପ୍ରାଚୀନ ଭାରତରେ ନଗର ସଭ୍ୟତାର ବିକାଶ ଘଟିଥିଲା ବିଭିନ୍ନ ନଦୀ ଅବବାହିକାରେ। ଏହି ପରିପ୍ରେକ୍ଷୀରେ ଭାରତୀୟ ନଗର ସଭ୍ୟତାର ପ୍ରଥମ ସୂର୍ଯ୍ୟୋଦୟ କିଭଳି ସମୟକ୍ରମେ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ସହସ୍ରାବ୍ଦରେ ଭାରତର ପ୍ରଥମ ନଗର ସଭ୍ୟତା ବିକଶିତ ହୋଇଥିବା ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ସହସ୍ରାବ୍ଦରେ। ପ୍ରଶ୍ନ 2, କେଉଁଠାରେ ଭାରତର ପ୍ରଥମ ନଗର ସଭ୍ୟତା ବିକାଶ ଲାଭ କରିଥିଲା ବୋଲି ଜଣାଯାଏ? ଉତ୍ତର, ସିନ୍ଧୁ ଅଞ୍ଚଳରେ। ପ୍ରଶ୍ନ 3, ଭାରତର ସିନ୍ଧୁ ଅଞ୍ଚଳ କେଉଁ ଅଞ୍ଚଳ ସହ ସମ୍ପର୍କିତ ଥିବା ଜଣାଯାଏ? ଉତ୍ତର, ଭାରତର ସିନ୍ଧୁ ଅଞ୍ଚଳ ଗୁଜୁରାଟ ଅଞ୍ଚଳ ସହ ସମ୍ପର୍କିତ ଥିବାର ଜଣାଯାଏ। ପ୍ରଶ୍ନ 4, ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା? ଉତ୍ତର, ହରପ୍ପା ପଞ୍ଜାବର ମଣ୍ଟେଗମେରୀ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଗଢ଼ି ଉଠିଥିଲା। ପ୍ରଶ୍ନ 5, ହରପ୍ପା ସଭ୍ୟତାର କେନ୍ଦ୍ରସ୍ଥଳୀ ଦ୍ୱୟ ଅଧୁନା କେଉଁଠାରେ ଅବସ୍ଥିତ? ଉତ୍ତର, ପାକିସ୍ତାନରେ। ପ୍ରଶ୍ନ 6, ଗାଙ୍ଗେୟ ସମତଳ ଭୂମିର ଭୌଗୋଳିକ ସ୍ଥିତି ଲେଖ। ଉତ୍ତର, ଗାଙ୍ଗେୟ ସମତଳ ଭୂମିର ଉତ୍ତରରେ ହିମାଳୟ ପାଦଦେଶ ଏବଂ ତରାଇ ଅଞ୍ଚଳ, ପଶ୍ଚିମରେ ଆରାବଳୀ ପର୍ବତମାଳା, ଦକ୍ଷିଣରେ କେନ୍ଦ୍ର ଭାରତ ମାଳଭୂମି ଏବଂ ପୂର୍ବରେ ରାଜମହଲ ପର୍ବତ ଶ୍ରେଣୀ ଅବସ୍ଥିତ। ପ୍ରଶ୍ନ 7, ଭାରତର ଦୋଆବ ଅଞ୍ଚଳ କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ? ଉତ୍ତର, ଗାଙ୍ଗେୟ ସମତଳ ଭୂମିର ଉର୍ଦ୍ଧ୍ୱାଂଶରେ ଥିବା ଦକ୍ଷିଣ ଉତ୍ତରାଞ୍ଚଳ ଏବଂ କେନ୍ଦ୍ରୀୟ ଉତ୍ତରପ୍ରଦେଶର ବିସ୍ତୀର୍ଣ୍ଣ ଭୂଭାଗକୁ ନେଇ ଗଠିତ। ପ୍ରଶ୍ନ 8, ଦୋଆବ ଶବ୍ଦର ଅର୍ଥ କ'ଣ? ଉତ୍ତର, ଦୁଇଟି ନଦୀର ମଧ୍ୟସ୍ଥଳ। ପ୍ରଶ୍ନ 9, କେଉଁ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦୋଆବ ଅଞ୍ଚଳ ଗଢ଼ି ଉଠିଛି? ଉତ୍ତର, ଗଙ୍ଗା ଏବଂ ଯମୁନା ନଦୀର। ପ୍ରଶ୍ନ 10। କେଉଁ ଅଞ୍ଚଳରେ ହରପ୍ପା ସଭ୍ୟତାର ଅନୁପ୍ରବେଶ ଘଟିଥିବା ଜଣାଯାଏ? ଉତ୍ତର, ଦୋଆବ ଅଞ୍ଚଳରେ। ପ୍ରଶ୍ନ 11। ଭାରତରେ ରଞ୍ଜିତ ଧୂସର ପାତ୍ର ସଭ୍ୟତାର ପେଣ୍ଠସ୍ଥଳ କାହାକୁ କୁହାଯାଏ? ଉତ୍ତର, ଦୋଆବ ଅଞ୍ଚଳକୁ। ପ୍ରଶ୍ନ 12। ବିଳମ୍ବିତ ବୈଦିକ ସଭ୍ୟତାର ସ୍ପନ୍ଦିତ କାର୍ଯ୍ୟସ୍ଥଳୀ କାହାକୁ କୁହାଯାଏ? ଉତ୍ତର, ଦୋଆବ ଅଞ୍ଚଳକୁ। ପ୍ରଶ୍ନ 13। କେଉଁ କାରଣ ଯୋଗୁଁ ଦୋଆବ ଅଞ୍ଚଳକୁ ବିଳମ୍ବିତ ବୈଦିକ ସଭ୍ୟତାର ସ୍ପନ୍ଦିତ କାର୍ଯ୍ୟସ୍ଥଳୀ କୁହାଯାଏ? ଉତ୍ତର, ଏଠାରେ ସମ୍ଭବତଃ ବିଭିନ୍ନ ଶାସ୍ତ୍ର ଏବଂ ଉପନିଷଦ ରଚନା କରାଯାଇଥିବା କାରଣରୁ। ପ୍ରଶ୍ନ 14। ଦୋଆବ ଅଞ୍ଚଳର ବିସ୍ତୃତି କେଉଁ ପର୍ଯ୍ୟନ୍ତ ରହିଥିବା ଜଣାଯାଏ? ଉତ୍ତର, ପ୍ରୟାଗ ପର୍ଯ୍ୟନ୍ତ ରହିଥିବା ଜଣାଯାଏ। ପ୍ରଶ୍ନ 15। ପ୍ରୟାଗର ଆଧୁନିକ ନାମ କ'ଣ? ଉତ୍ତର, ଆହ୍ଲାବାଦ। ପ୍ରଶ୍ନ 16। ପ୍ରୟାଗ ସ୍ଥଳୀଟି କେଉଁ ଦୁଇଟି ନଦୀର ମିଶ୍ରଣ ସ୍ଥଳ ଅଟେ? ଉତ୍ତର, ଗଙ୍ଗା ଏବଂ ଯମୁନା ନଦୀର ମିଶ୍ରଣ ସ୍ଥଳ ଅଟେ, ଯେଉଁଠାରେ କି ଆଜି ବି ବ୍ରାହ୍ମଣମାନେ ତୀର୍ଥସ୍ନାନ କରିଥାନ୍ତି। ପ୍ରଶ୍ନ 17। ଭାରତର ମଧ୍ୟ ଗାଙ୍ଗେୟ ଅଞ୍ଚଳଟି କେଉଁ କେଉଁ ଅଞ୍ଚଳକୁ ନେଇ ଗଠିତ? ଉତ୍ତର, ପୂର୍ବ ଉତ୍ତରପ୍ରଦେଶ ଏବଂ ବିହାରକୁ ନେଇ ଗଠିତ। ପ୍ରଶ୍ନ 18। ମଧ୍ୟ ଗାଙ୍ଗେୟ ଅଞ୍ଚଳରେ କେଉଁ କେଉଁ ପ୍ରାଚୀନ ମହାଜନପଦ ଗଢ଼ି ଉଠିଥିଲା? ଉତ୍ତର, କୋଶଳ, କାଶୀ, ମଗଧ ପରି ପ୍ରାଚୀନ ମହାଜନପଦ ଗଢ଼ି ଉଠିଥିଲା। ପ୍ରଶ୍ନ 19। ସର୍ବପ୍ରଥମେ ଭାରତର ଐକୀଭୂତ ଶାସନ ବ୍ୟବସ୍ଥା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ମୌର୍ଯ୍ୟମାନଙ୍କ ଦ୍ୱାରା ମଗଧରେ ପ୍ରତିଷ୍ଠା କରାଯାଇଥିଲା। ପ୍ରଶ୍ନ 20। ଭାରତର ପ୍ରମୁଖ ଇତିହାସ କେଉଁ ଅଞ୍ଚଳକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଜଣାଯାଏ? ଉତ୍ତର, ମଗଧକୁ କେନ୍ଦ୍ର କରି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।